ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା। ଆମେ ଗତ ଭିଡ଼ିଓ ମାନଙ୍କରେ ପୁତ୍ର ସନ୍ତାନର, ଗର୍ଭବତୀ ସ୍ତ୍ରୀର ପୁତ୍ର ସନ୍ତାନ ଅଛି ଲକ୍ଷଣ ବିଷୟରେ ଆଲୋଚନା କରିଥିଲୁ। କନ୍ୟା ସନ୍ତାନର ମାତୃ ଗର୍ଭବତୀ ସ୍ତ୍ରୀ ଲୋକରେ କେମିତି ସଂକେତ ଲକ୍ଷଣ ପ୍ରକାଶ ପାଇବ ସେ ମଧ୍ୟ ଆଲୋଚନା କରିଥିଲୁ। ଆପଣ ନିଶ୍ଚିତ ଭିଡ଼ିଓ ଗୁଡ଼ିକୁ ଦେଖୁଥିବେ ମୋର ଆଶା। ଆପଣ ଯଦି ଦେଖିନାହାନ୍ତି, ଆପଣ ଯାଇକିରି ନିଶ୍ଚିତ ଭିଡ଼ିଓ ଲିଷ୍ଟରେ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଜ୍ଞାନ ବୃଦ୍ଧି ହେବ, ସ୍ଥାନକାଳ ପାତ୍ରରେ ଆପଣଙ୍କର ସହାୟକ ହେବ ସେ ଜ୍ଞାନ ଗୁଡ଼ିକ। ତେବେ ଆଜି ଆସନ୍ତୁ ଆଲୋଚନା କରିବା, ଯଦି କୌଣସି ଗର୍ଭବତୀ ସ୍ତ୍ରୀଙ୍କର ନପୁଂସକ ସନ୍ତାନ ରହୁଛି, ତାର ସଂକେତ ଲକ୍ଷଣ କ'ଣ ପ୍ରକାଶ ପାଇଥାଏ, ପୁରାଣ ଶାସ୍ତ୍ରରେ କ'ଣ କୁହାଯାଇଛି ସେ ବିଷୟରେ ଦେଖିବା। ଏଠି କୁହାଯାଉଛି ପୁରାଣ ଶାସ୍ତ୍ରରେ, ଯଦି ଗର୍ଭବତୀ ସ୍ତ୍ରୀର 2 ମାସ ଗର୍ଭ ରହିସାରିଲା ପରେ ପୁତ୍ରର ତାର ଗର୍ଭାଶୟରେ ଗୋଲାକାର ପିଣ୍ଡ ସଦୃଶ ଅନୁଭବ ହୋଇଥାଏ, କନ୍ୟାର ଅଣ୍ଡାକୃତିରେ ଟିକେ ଲମ୍ବାଳିଆ ଅନୁଭବ ହୋଇଥାଏ। କିନ୍ତୁ ଏଠି ନପୁଂସକ ଯଦି ରହୁଛି, ନପୁଂସକ ପିଲାଟେ ରହୁଛି, ତାର ସଂକେତ ବା ଲକ୍ଷଣ ଦେଖାଯାଇଥାଏ, ସେ ପିଣ୍ଡଟି ଅଧା ଭଳିଆ ଅନୁଭବ ହେଇଥାଏ ପେଟରେ 2 ମାସ ପରେ। ଅଧା ଭଳିଆ ଯଦି ଅନୁଭବ ହେଉଛି, ତାହେଲେ ଆପଣ ଜାଣିବେ ସେ ପିଲାଟି ନପୁଂସକ ପିଲା ଗର୍ଭରେ ବଢ଼ୁଛି ବୋଲି ଆପଣ ଅନୁଭବ ଜ୍ଞାନ ପ୍ରାପ୍ତ କରିପାରିବେ। ଫଳରେ ଅର୍ଦ୍ଧାଂଶ ସଦୃଶ ପରିଲକ୍ଷିତ ହେଇଥାଏ ଏବଂ ପାର୍ଶ୍ୱଦ୍ୱୟ ଅର୍ଥାତ୍ ତାଙ୍କ ଜଙ୍ଘଦ୍ୱୟ ଅତି ମୋଟା ହେଇଥାଏ, ଫୁଲିବା ପାଇଁ ଲାଗିଥାଏ, ଟିକେ ଦେଖାଯାଇଥାଏ ବଡ଼, ଏବଂ ଉଦର ଅତି ବୃହତ ବଡ଼ ଉଦର ହେଇଥାଏ, ପେଟଟେ ବହୁତ ଝୁଲି ପଡ଼ିଲା ଭଳିଆ ଲାଗେ, ବଡ଼ ହେଇଗଲା ଭଳିଆ ଲାଗେ, ଅର୍ଥାତ୍ ସମ୍ମୁଖକୁ ତାହାର ଏଇ ପ୍ରକାର ସିମ୍ବଲ ଯଦି ସବୁ ଲକ୍ଷଣ ଦେଖାଯାଉଥିବ, ତାହେଲେ ଆପଣ ଅନୁମାନ ଲଗେଇ ପାରିବେ ଯେ ଇଏ ଏକ ନପୁଂସକ ସନ୍ତାନ ଗର୍ଭରେ ବଢ଼ୁଥିବାର ଲକ୍ଷଣ ପୁରାଣ ଶାସ୍ତ୍ରରେ କୁହାଯାଇଛି। ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ବୁଝିପାରିଥିବେ ଭିଡ଼ିଓଟିକୁ, ଆପଣଙ୍କର ଜ୍ଞାନ ନିଶ୍ଚିତ ବୃଦ୍ଧି ହେଇଥିବ। ସ୍ଥାନକାଳ ପାତ୍ର ଅନୁସାରେ ଏହାକୁ ଆପଣ ବ୍ୟବହାର କରିବେ। କୌଣସି ସନ୍ତାନର କନ୍ୟା ପୁତ୍ର ବା ବିଭେଦ କରିବାର ଉଦ୍ଦେଶ୍ୟରେ ନୁହେଁ। ଆପଣ ମନମୁଖୀ ଏସବୁ ସଂକେତ ଦେଖିକି ଆପଣ ଅନେକ ଲୋକ ଯେମିତି ସ୍ତ୍ରୀ ଲୋକଟାକୁ ବା ବୋଉଟିକୁ ତାକୁ ଲାଞ୍ଛିତ ଅପମାନିତ କରିଥାନ୍ତି, ଏହି ପ୍ରକାର ଭାବନା କେବେ ବି ରଖନ୍ତୁ ନାହିଁ, କରନ୍ତୁ ନାହିଁ। ପୁଅ ଝିଅ ସବୁ ସଂସାର ପାଇଁ ଆବଶ୍ୟକ, ତାଙ୍କ ବିନା ସଂସାର ଅଚଳ। ପର ପିଢ଼ି ବା ପର ମାନବ ସମାଜ କେବେ ବି ତିଷ୍ଠି ରହିପାରିବ ନାହିଁ। ଦୁଇଟି ସଂସାରର ମୁଖ୍ୟ ଅଙ୍ଗ, ସେ ଅଙ୍ଗ ଦୁଇଟିକୁ ଆପଣ ସମାନ ଅଧିକାର ଦିଅନ୍ତୁ, ସମାନ ସମ୍ମାନ ଦିଅନ୍ତୁ, ସମାନ ଚକ୍ଷୁରେ ଦେଖନ୍ତୁ, ସମାନ ସୁଖ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ଯାହାକି ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ଭବିଷ୍ୟତର ପର ପିଢ଼ି ତାଙ୍କ ଦ୍ୱାରା ପାଖରୁ ସୃଷ୍ଟି ହେବେ, ଅତି ସଂସାର ଚାଲିବ। ଏହି ଭାବନା ରଖିକି ଆପଣ ଚାଲନ୍ତୁ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓରେ ଏବଂ ନୂତନ ବିଷୟବସ୍ତୁରେ ଦେଖାହେବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।